ରୂପକାର ମାନେ କ'ଣ ନା, ସବୁ ରୂପରେ ପରିପୂର୍ଣ୍ଣ ହେଲେ ତାକୁ କୁହାଯିବ ରୂପକାର।
ରଥ କାମରେ ନିୟୋଜିତ ଥାନ୍ତି ଅନେକ ସେବକ, ହେଲେ ସେଥିମଧ୍ୟରୁ ସ୍ୱତନ୍ତ୍ର ସେବା ହେଉଛି ରୂପକାର ସେବା। ରଥ ନିର୍ମାଣ ଠାରୁ ଶ୍ରୀଗୁଣ୍ଡିଚା, ବାହୁଡ଼ା ଏବଂ ସୁନାବେଶ ପର୍ଯ୍ୟନ୍ତ ରୂପକାର ସେବକମାନଙ୍କର ସେବା ରହିଥାଏ। ଆସନ୍ତୁ ଜାଣିବା କ'ଣ ରହିଛି ରୂପକାର ସେବକଙ୍କ ସେବା।
ଜୟ ଜଗନ୍ନାଥ। ମୋ ନାଁ ହେଉଛି ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ତାଳଧ୍ୱଜ ରଥର ରୂପକାର। ଆମର ନୃସିଂହ ଚତୁର୍ଥୀ ଦିନ ସବୁ ଆମର ଯେତକ ବଂଶଧର, ରୂପକାର ବଂଶଧର, ନୃସିଂହ ଚତୁର୍ଥୀ ଦିନ ଯେଉଁ ଅନୁକୂଳ କରାଯାଏ, ସେ ଅନୁକୂଳରେ ପିଲାଠୁ ବଡ଼ ଯାକେ ଅନୁକୂଳ କରନ୍ତି। ଅନୁକୂଳ କେମିତି କରନ୍ତି ନା, ଯେଉଁ କାଠ ମାହାଣା ଭାଇ ଦେଇଥିବେ, ତା ଦେହରେ ପାଦ ପକାଇଥିବେ, ସେଥିପାଇଁ ମାହାର୍ଦଟେ ନଡ଼ିଆଟେ ଯେଉଁ ଥୁଆ ହେବ ମାରା ହେଇଯିବ। ସେଥିପାଇଁ ଗୋଟେ ପାଣି ଟିକେ ଆଣିକି ତାକୁ ଛିଞ୍ଚିବୁ, ଛିଞ୍ଚିକିରି ମାହାର୍ଦ ଏବଂ ନଡ଼ିଆ ଟିକେ ଥୋଇକିରି ପ୍ରଭୁଙ୍କୁ ଡାକିବୁ।